ଚାପ୍ଟର 11 ନାଇନ୍ଥର। ହଁ, ତୁମର ହେଲା negative and interrogative, negatives and interrogatives. ସମସ୍ତେ ଦେଖ, ସପ୍ତମ, ଅଷ୍ଟମ, ନବମ ସମସ୍ତେ ଦେଖ, ତମ ସମସ୍ତଙ୍କ ପାଇଁ ଏଇଟା ଜରୁରୀ ହେଲା। ହଁ, ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍। ଆଚ୍ଛା, ନେଗେଟିଭ୍ କ'ଣ, ଇଣ୍ଟରୋଗେଟିଭ୍ କ'ଣ, ପ୍ରଥମେ କଥା କହିଲ, କୁହ। This is not a pen and ୟା ତ ନେଗେଟିଭ୍ କୋଉଟା, ଇଣ୍ଟରୋଗେଟିଭ୍ କୋଉଟା କହିଲ? ତିନିଟା ସେଣ୍ଟେନ୍ସ ଅଛି। This is a pen, this is not a pen, is this a pen?
This is a pen ହେଲା positive, this is not a pen ହେଲା negative, is this a pen ହେଲା।
ଯେଉଁଟା କୋଶ୍ଚିନ୍ ମାର୍କ, ଯେଉଁଟା ପ୍ରଶ୍ନ ଥିବ, ସେଇଟା ହେଲା ଇଣ୍ଟରୋଗେଟିଭ୍। ହେଲା, ଇଣ୍ଟରୋଗେଟିଭ୍ ମାନେ କ'ଣ? କୋଶ୍ଚିନ୍। କ'ଣ ଏଇଟା? ଇଣ୍ଟରୋଗେଟିଭ୍ ମାନେ ଏଇଟା ହେଲା କୋଶ୍ଚିନ୍। ଓକେ, ଏଇଟା ହେଲା ନେଗେଟିଭ୍, ଯେଉଁଠି ନଟ୍ ଥିବ, ନୋ ଥିବ। ହେଲା, ହଁ, He has no pens, ମନେକର ମୁଁ ଲେଖିଲି he has no pens, ତାର କିଛି କଲମ ନାହିଁ। ଏଇଟା ବି ନେଗେଟିଭ୍, ଏଇଟା ବି ନେଗେଟିଭ୍, ମାନେ ଆଶ୍ଚର୍ଯ୍ୟସୂଚକ ବାକ୍ୟ ହେଲା। ହଁ, ଆମେ ତାପରେ ବି ଆମେ ପଢ଼ିଥିଲେ କିଛି ନେଗେଟିଭ୍ ଆଡ଼ଭର୍ବ ଥିଲା, ସେଲଡମ୍, ହାର୍ଡ଼ଲି, ଆମେ ଗଲା କ୍ଲାସ୍ରେ ପଢ଼ିଥିଲେ ନୁହଁ, ରେୟାରଲି, ସ୍କାର୍ସଲି, ସେଗୁଡ଼ା ବି ନେଗେଟିଭ୍ ଆଡ଼ଭର୍ବ। କ'ଣ ସେଗୁଡ଼ାକ? ସେଗୁଡ଼ା ବି ନେଗେଟିଭ୍ ଆଡ଼ଭର୍ବ ହେବ। ହେଲା, ସେଠି ସେଟା ନେଗେଟିଭ୍ ହେବ। ସେ ସେଣ୍ଟେନ୍ସ ଗୁଡ଼ା ଯଦି ସେ ଆଡ଼ଭର୍ବ ବି ଯେଉଁଥିରେ ଲାଗିଥିବ, ସେଟା ବି ନେଗେଟିଭ୍ ସେଣ୍ଟେନ୍ସ ବୋଲି କୁହାଯିବ। ହେଲା, କିନ୍ତୁ ଆମେ ପିଓରଲି ନେଗେଟିଭ୍ କହିଲେ ଯେଉଁଥିରେ ନୋ ଆଉ ନଟ୍, ଆମେ ପିଲାବେଳେ ଏଇଟା ପଢ଼ି ଆସିଛେ। ହେଲା, ହଁ, ନୋ ଆଉ ନଟ୍ ଲାଗିଥିବ, ହେଲା, ସେଗୁଡ଼ା ଆମେ ନେଗେଟିଭ୍ କହିବା। ଇଣ୍ଟରଗେଟିଭ୍ କ'ଣ ନା କୋଶ୍ଚିନ୍ କରିବା। ତାହେଲେ ଏଇଟା କ'ଣ କହିବ ନା ମନେକର କହିବା who is your brother, ଏଇଟା କ'ଣ ହେବ? ନେଗେଟିଭ୍ ନା ଇଣ୍ଟରଗେଟିଭ୍ ହେବ? ଇଣ୍ଟରଗେଟିଭ୍, କୋଶ୍ଚିନ୍ ମାର୍କ ଲାଗିଛି। ଏଇଟା WH question. ମୁଁ ତ ପଢ଼େଇଲା ବେଳେ ପଢ଼େଇଥିଲି। ଦୁଇ ପ୍ରକାର ପ୍ରଶ୍ନ ହେଇପାରିବ। ଗୋଟେ ହେଉଛି ଅକ୍ଜୁଲାରୀ ଭର୍ବ ବା ହେଲ୍ପ, ସାହାଯ୍ୟକାରୀ କ୍ରିୟାକୁ ନେଇକରି ବାକ୍ୟର ଆରମ୍ଭ ହେବ। Is, am, are, was, were, has, had, have, then do, did, does ଏସବୁ ଲାଗିକିରି, କିମ୍ବା ସାଲ୍, ସୁଡ୍, ହେଲା, ମୋଡାଲ୍ ଭର୍ବସ୍ ଲାଗିକିରି ଆମେ ବାକ୍ୟର ଆରମ୍ଭରେ ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟାକୁ ନେଇକରି ଆମେ ଗୋଟେ ପ୍ରକାର ବାକ୍ୟ କରିପାରିବା, କୋଶ୍ଚିନ୍ ପ୍ରଶ୍ନ ପଚାରିପାରିବା। ଦେନ୍ ଆଉ ଗୋଟେ ପ୍ରଶ୍ନ ହେଇପାରିବ ନା WH word ଲାଗି। କ'ଣ WH word? WH word ଭିତରେ କିଏ ଆସିଲା ନା ହୁ, what, ତାପରେ ହ୍ୱେୟାର, when, ତାପରେ ହାଉ, କ'ଣ ହାଉ, ତାପରେ which ଆଉ ହୁଜ୍। କ'ଣ WHOSE, whose, କାହାର। ହଁ, ଏସବୁ WH, ସମସ୍ତେ ଗୋଟେ WH ଅଛି ନାଇଁ? ଆଉ କୁହାଯାଏ WH question. କ'ଣ WH question? ହଁ, ମାନେ ଏଠି କ'ଣ ନା ତୁମର ୟାର ଆନ୍ସର୍ କ'ଣ ହେବ? ବିଭିନ୍ନ ପ୍ରକାର ହେଇପାରେ। ହଁ, who is your brother? ତୁମ ଭାଇ କିଏ ନା the person who is standing under the tree is my brother, is my brother. ଯିଏ ଯେଉଁ ଲୋକଟି ଗଛ ତଳେ ଠିଆ ହେଇଛନ୍ତି ସେ ମୋ ଭାଇ। Okay, or the person who is coming towards, ହେଲା, ଅର୍ ଯାହା ବି ହେଇପାରେ। The person who is in yellow shirt is my brother, ଏମିତି ହେଇପାରେ। ତେଣୁ ତାର ବହୁତ ଗୁଡ଼ିଏ ଅପସନ୍ ହେଇଯିବ, ବହୁତ ଗୁଡ଼ିଏ ଅପସନ୍ ହେଇଯିବ। ହେଲା, କିନ୍ତୁ ଆମେ ଯଦି ପଚାରିବା is your father a doctor? A doctor, ଏଠି ହେଲ୍ପିଂ ଭର୍ବ is, am, ଆର୍ ଆସିଲା। ହଁ, ଏ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? Is your father a doctor? ତୁମ ବାପା ଜଣେ ଡାକ୍ତର କି? ତୁମେ ୟେସ୍ ନୋ ଦେବ ଆନ୍ସର୍ କ'ଣ? Your answer can be yes, yes, my father is a doctor, or no, my father is not a doctor, he is a businessman, he is a businessman, ସେ ଜଣେ ବ୍ୟବସାୟୀ।
ଯେତେବେଳେ ନୋ ଲଗେଇବ ବୋଲେ କଥାବାର୍ତ୍ତା କଲାବେଳେ ବା ଇଂଲିଶରେ ତା ସାଙ୍ଗେ ସାଙ୍ଗେ ତ ତୁମ ଆନ୍ସର୍ଟା ବି ଦେବାକୁ ପଡ଼ିବ, ହେଲେ ସୁନ୍ଦର ଲାଗିବ ବା କଥାବାର୍ତ୍ତା ଆଗକୁ ବଢ଼ିପାରିବ, ନୁହଁ କି? ସେଇଟା ଦରକାର। ଖାଲି ତୁମେ କହିବ ନୋ କହିଦେଲେ ସେଇଟା ଠିକ୍ ନୁହଁ। ସେଇଟା ମାନେ କଥାବାର୍ତ୍ତା ହେଲାନି, କନଭରସେସନ୍ ହେଲାନି। ତୁମେ ଧୀରେ ଧୀରେ କନଭରସେସନ୍ ବା କଥାବାର୍ତ୍ତା ହେବାକୁ ଚାହିଁବ ତ ତାକୁ ବଢ଼େଇବାକୁ ପଡ଼ିବ। ଓକେ, ତୁମକୁ ଜଣେ ପଚାରିଲା, ଆରେ ତୁମ ବାପା କ'ଣ ଡାକ୍ତର କି? ନାଇଁ, no. Is your father doctor? No. ସେମିତି ନୁହଁ। No, no, he is not. ସେ ନୁହନ୍ତି। He is a businessman. He is a businessman and we have a shop in the market complex. In the market complex ଆମ ଗୋଟେ ଦୋକାନ ଅଛି, ବ୍ୟବସାୟୀ। ଏମିତି କି କଥାଟାକୁ ବଢ଼େଇ ପାରିବ, ନୁହଁ କି? ହଁ, ତୁମେ ଏମିତି କଲେ ବଢ଼େଇ ପାରିବ, ନହେଲେ ଖାଲି। ତେଣୁ ଯାହା ବି ହଉ, ଇଏ ହେଲା yes no question answer. Yes ନୋରେ ତୁମେ ଆନ୍ସର୍ ଦେବ, ଆଉ କିଛି ତୁମେ କହିପାରିବନି। କିନ୍ତୁ ଏଠି ଏଇଟା ଓପନ୍, ଏଇଟା ଖୋଲା, ୟାକୁ ବହୁତ ଗୁଡ଼ିଏ ଆନ୍ସର୍ ହେଇପାରିବ, ବହୁତ ଗୁଡ଼ିଏ ଆନ୍ସର୍। WH question ବହୁତ ଗୁଡ଼ିଏ ଆନ୍ସର୍ ହେବ। ତେଣୁ ଓପନ୍ ସେଟା। ଏଇଟା କିନ୍ତୁ କ୍ଲୋଜ୍ଡ। ଏଠି ଯୋଡ଼ିଏ ଅପସନ୍ ହେଲା। You have only two options, okay? Whether you can say yes or you can say no, okay? ତୁମେ ନ କହିପାରିବ କି ହଁ କହିବ। ଆଉ କିଛି ଅଛି ତୁମର ଅପସନ୍ ଅଛି କି? ହଁ, ମୁଁ କହିବି "Am I a teacher?" ତୁମେ କ'ଣ କହିବ? Yes, you are, or no, you are not. କ'ଣ? You are not. ହଁ, ଆପଣ ଟିଚର୍ କିମ୍ବା ନାହିଁ, ନାଇଁ କି? ଆଉ କିଛି ହେଇପାରିବ କି? ଆଉ କିଛି ଆନ୍ସର୍ ହେବନି। ହେବ? ୟେସ୍ ନୋ ଉପରେ କିଛି ଅଛି? ନାଇଁ, କିଛି ନାହିଁ। ସୋ ଏଇଟା କ୍ଲୋଜ୍ଡ, ସେଟା ଓପନ୍। ତେଣୁ ଦୁଇ ପ୍ରକାର ଇଣ୍ଟରଗେଟିଭ୍ ହେଇପାରିବ, ଦୁଇ ପ୍ରକାର ପ୍ରଶ୍ନ ଆମେ ହେଇପାରିବ। ଗୋଟେ WH word ଲଗେଇବା, then "What is your name?" My name is, ସେ କହିଲା Lovely, or my name is XYZ. ଏମିତି ହେଲା। ବିଭିନ୍ନ ଆନ୍ସର୍ ବିଭିନ୍ନ ହେଇପାରେ। କାରଣ "What is your name" ମାନେ ଜଣଙ୍କ ନାଁ କ'ଣ ଗୋଟିଏ ନାଁ ପୃଥିବୀରେ ଅଛି? ବିଭିନ୍ନ ଆନ୍ସର୍ ହେଇପାରେ, ବିଭିନ୍ନ ନାମ ହେଇପାରେ। ତେଣୁ ଓପନ୍ କ୍ୱେଶ୍ଚନ୍, ଓକେ। ହଁ, or "What is your father?" What is your father? କ'ଣ ହେବ? ମୁଁ ଯଦି ପଚାରିଲି, ଋଷିକେଶ, "What is your father?" କ'ଣ ତ ଆନ୍ସର୍ ଦେବ? କହୁନ। ଭୁଲ ହଉ, ଭୁଲ ହେବେ ତ ଆମେ ଅଛେ ନା। କ'ଣ ହେବ? ହଁ, କହୁନ, କି କହିବ?
My father's name is Nilachal.
ହଁ।
My father name is Nilachal.
ନାଇଁ, ଭୁଲ ଅଛି। What is your father's name? What is your father's name କହିଲେ my father's name is ଯାହା ତୁମେ କହିପାରିବ। ମୋ ବାପାଙ୍କ ନାଁ ମୁଁ ପଚାରିନି। What is your father? ତମ ବାପା କ'ଣ, ତାମାନେ ତମ ବାପା କ'ଣ ବୃତ୍ତି କରନ୍ତି? What is your father's occupation? Okay, I'm asking about your father's occupation. ତମ ବାପାଙ୍କର ବୃତ୍ତି ବିଷୟରେ କହୁଛେ। ତୁମେ କହିପାରିବ, my father is a businessman, my father is a shopkeeper, my father is a anything you can say, okay? ହଁ, what is your father ମାନେ ତମ ବାପା କ'ଣ, ମାନେ କ'ଣ ବୃତ୍ତି କ'ଣ। I'm asking about his profession, his occupation. ତାଙ୍କ ବୃତ୍ତି କ'ଣ, ଓକେ? ହଁ, not his name. ଆମେ ତ ନାଁ ପଚାରିଲା ପରେ ପଚାରିପାରିବା, "What is your father's name?" ନା, my father's name is Maheshwar Nayak, okay? Then କହିବ, "What is your father?" That means what is your father doing? What is your father doing? What is his occupation, okay, or the profession? I'm talking about the profession of your father. Clear? I am asking about, okay? In fact, yes, clear? ତେଣୁ ଏଇଟା ହେଲା WH question, ଇଏ ହେଲା is, am, ଆର୍ ବା ୟେସ୍ ନୋ କ୍ୱେଶ୍ଚିନ୍। କ'ଣ? Yes no question. Clear? ହଁ, ଆସ। ତେଣୁ ଆମେ ଇଣ୍ଟରୋଗେଟିଭ୍ରେ ଆମେ କ'ଣ ପ୍ରଶ୍ନ ପଚାରିବା ଆଉ ନେଗେଟିଭ୍ରେ ନାସ୍ତି ସୂଚକ ଦେବା। For example, is your father a doctor? ତୁମେ କ'ଣ କହିପାରିବ? You have the two option. You have two option, that is, whether you can say yes, my father is, or my father isn't. Huh? He is a businessman. He is a business. Is it clear? Huh? So ଆସ ଦେଖିବା। ତୁମେ କ'ଣ ଏଠି ୟେସ୍ ଦେବ? Yes, he is. Yes, he is. ମନେକର ଦେଲା, ଆନ୍ସର୍ ଦେଲା। ଏଇଟା କ'ଣ? ଏଇଟା ପଜିଟିଭ୍ରେ ହେଲା, ଓକେ। ହଁ, ତ you can go with the negative one. ତୁମେ ନେଗେଟିଭ୍ ବି କହିପାରିବ, no, he is not. ଏଇଟା ଜେନେରାଲି କମ୍ପ୍ଲିଟ୍ କରାଯାଏ। ନୋଟାକୁ ଜେନେରାଲି କମ୍ପ୍ଲିଟ୍ କରାଯାଏ ଯଦି ତୁମେ ଏମିତି ଲେଖିଲ। ନାଇଁ ତ he is not a doctor. He is not a doctor. General କ'ଣ ହୁଏ, କୋଶ୍ଚିନ୍ ସାଙ୍ଗରେ ଯଦି ଆନ୍ସର୍ ଥାଏ, ତୁମେ କନଭରସେସନ୍ରେ ଅଛ ବା ତୁମେ ରାଇଟିଂ ପୁରା ତୁମ ମାନେ କୋହେସିଭ୍ ୱେରେ ଗୋଟେ ପରେ ଗୋଟେ ଚାଲିଛି, ଦେନ୍ ତୁମେ ଲେଖିବା କଥା ନୁହଁ ଯେ he is not a doctor. ଲେଖିବନି no, he is not doctor ନୁହଁ ବୋଲି ଲେଖିବା ଦରକାର ନାହିଁ, କାରଣ ଡକ୍ଟର କଥା କୁହାଯାଇଛି, ଅପସନ୍ ଗୋଟିଏ ହିଁ ଦିଆଯାଇଛି। ତେଣୁ ଆଉ ଥରେ ଲେଖିବା ଦରକାର ନାହିଁ, ଓକେ। ତୁମେ ଇନଫ୍ୟାକ୍ଟ ତୁମେ ତାପରେ କୋଶ୍ଚିନ୍ ଆନ୍ସର୍ ଦେଇପାରିବ, no, he is not, he is a କ'ଣ XYZ, ଯାହା ବି ତାଙ୍କ ପ୍ରଫେସନ୍ କହିପାରିବ, ଓକେ। ହଁ, ଏଠି ନଟ୍ ପରେ ତୁମେ ଫୁଲ୍ ଷ୍ଟପ୍ ଦେଇପାରିବ, କାରଣ ଏଠି ଡକ୍ଟରଟା ଯେଉଁଟା ଆମର କମ୍ପ୍ଲିମେଣ୍ଟ ସେଇଟା ଅଛି ଅଲରେଡ଼ି, ଲୋକ ବୁଝିପାରିବ। ହଁ, ନା ନା, ସେ ନୁହନ୍ତି, ତାହେଲେ he is not a doctor, okay. ହଁ, ଆସିବ। ତେଣୁ ଏଇଟା ହେଲା ଇଣ୍ଟରଗେଟିଭ୍, ଏଇଟା ହେଲା ଇଣ୍ଟରଗେଟିଭ୍। ଏଠି ଏଇଟା ହେଲା ଆମେ କହିବା negative. This one is the negative one, okay. ହଁ, clear? ହଁ, usually we use no or not in a negative sentence, and there must be a question mark, there must be a interrogative mark or question mark with the interrogative sentences by question sentence. Clear? Huh? And question can be asked with two ways, by using the helping verb is, am, are, was, were, have, has, had, do, did, does or shall, should, may, might, can, could ନା। ହଁ, these are the helping verb, ନୁହଁ କି? ତମେ ଏମିତି କରିପାରିବ। ବି ଭର୍ବରୁ କୋଶ୍ଚିନ୍ ଆସିପାରିବ। ବି ଭର୍ବରୁ କ'ଣ ହେଇଗଲା ନା am, is, then are, ଆଉ ତାର ପାଷ୍ଟ ଟେନ୍ସ ୱାଜ୍ ଆଉ କ'ଣ ୱେୟାର। ତାପରେ ଡୁ ଭର୍ବରୁ ଆସିବ। ଡୁ ଭର୍ବ କ'ଣ ଆସିଲା ନା ଡୁ, did ବା ଡଜ୍। କ'ଣ? Do, did, does, okay. ହଁ, ବୁଝିପାରିଲ ତ? ହଁ, ଦେନ୍ have verb ବି ଆସିପାରିବ। Have ଭର୍ବରୁ କ'ଣ ଆସିଲା ନା have ଆସିଲା, ଦେନ୍ ହାଜ୍ ଆସିଲା, ଆଉ ତାର ପାଷ୍ଟ ଟେନ୍ସ ହାଜ୍ ଆସିଲା। କ'ଣ ଆସିଲା? ହେଲା। ତାପରେ କିଛି କିଛି ମୋଡାଲ ଭର୍ବସ୍ ତମର ରହିଯାଉଛି। କେମିତି କ'ଣ? Will, shall, can, could, may, might ଏମିତି ବି ଆସିପାରେ। ଏଗୁଡ଼ାକ ବି ନେଇକରି ତୁମେ ହେଲ୍ପିଂ ଭର୍ବ ନେଇକି କୋଶ୍ଚିନ୍ କରିବ, ହେଲା। Can I go, sir? Can I go? Can I go, sir, please? ହଁ, yes, you can. ନୁହଁ କି? ୟେସ୍ ନୋରେ ଆସିବ। ହଁ, or may I come in, sir? May I come in, please? May I come in, please? Yes, come in. Yes, come in, okay. ହଁ, ମେ, ମାଇଟ୍ ଏସବୁ ଲଗେଇକି ତୁମେ ହେଲ୍ପିଂ ଭର୍ବ ଲଗେଇକିରି, ହେଲ୍ପିଂ ଭର୍ବ ଲଗେଇକି କୋଶ୍ଚିନ୍ କରିବ। ଏଠି କୋଶ୍ଚିନ୍ଟା କ'ଣ ହୁଏ ନା ମନେ ରଖିଥିବା ପିଲେ, ହେଲ୍ପିଂ ଭର୍ବ ସବୁବେଳେ ଆଗକୁ ଆସିବ, ହେଲ୍ପିଂ ଭର୍ବ ଆଗକୁ ଆସିବ। ପ୍ୟାଟର୍ନ ହେଲା ଏଇଆ, ପ୍ୟାଟର୍ନ ହେଲା ଏଇଆ। କ'ଣ ରହିଲା ନା ତୁମେ ଦୁଇ ପ୍ରକାର କୋଶ୍ଚିନ୍ କରିପାରିବ। ସବୁବେଳେ କୋଶ୍ଚିନ୍ରେ କ'ଣ ହୁଏ? ଇନଭର୍ସ ହେଇଯାଏ। ଆମେ ପଜିଟିଭ୍ ସେଣ୍ଟେନ୍ସରେ କ'ଣ କରୁଛେ? ସବଜେକ୍ଟ ତାପରେ ଭର୍ବ ରଖୁଛେ, ସବଜେକ୍ଟ ପରେ ତାପରେ ଭର୍ବ ରହୁଛି, ଓକେ। କିନ୍ତୁ କୋଶ୍ଚିନ୍ରେ କ'ଣ ହେଉଛି? ଆଗ ଭର୍ବ ଆସିବ, ଆଗ ଭର୍ବ ଆସିବ। ଯଦି ସେଟା ହେଲ୍ପିଂ ଭର୍ବ ଥିବ, ହେଲ୍ପିଂ ଭର୍ବ ଆସିବ, ନାହିଁ ତ କପୁଲାର ଭର୍ବ ଆସିବ। ଏଇଟା କୁହନ୍ତି ଲିଙ୍କ ଭର୍ବ ବା କପୁଲାର ଭର୍ବ। ଏଠି ଏଇଟା ଆସିବ। କ୍ଲିଅର? ହଁ, ମନେକର ଆମେ କହିଲେ he likes sweets, ତାକୁ ମିଠା ପସନ୍ଦ। ଆମକୁ ତ ଏଇଟା ହେଲା ପଜିଟିଭ୍ ସେଣ୍ଟେନ୍ସ, ମିଠା ପସନ୍ଦ, ଠିକ୍ ଅଛି, ପଜିଟିଭ୍, ଅସ୍ତି ସୂଚକ। ତାକୁ ତ ନେଗେଟିଭ୍ କରିବା, କ'ଣ କେମିତି କରିବା ଭାବିଲ? କେମିତି କରିବା? ଏଠି ତ is Fizz ନାହିଁ, ନଟ୍ ଲଗେଇ ପାରିବାନି। ହଁ, କ'ଣ
He hates sweets.
ନା ନା, ହି ହେଟ୍ସ ତ ସେ ବି ନାସ୍ତି ସୂଚକ ନୁହଁ। He hates sweets, but he likes something else. ସେଇଟା ନେଗେଟିଭ୍ ହେବନି। ନାସ୍ତି, ସେଇଟା ନାସ୍ତି ସୂଚକ ନୁହେଁ। ସିଏ ଘୃଣା କରିବାଟା ନାସ୍ତି ସୂଚକ ନୁହଁ। ଘୃଣାଟା ଜିରୋ ନୋ ନୁହଁ, ଘୃଣାଟା ଅଲଗା ଜିନିଷ ହେଲା। ହଁ, ତେଣୁ ଘୃଣାଟା ନାସ୍ତି ସୂଚକ ଦିଆଯାଉଛି। ଘୃଣା ସେ ଗୋଟେ ଜିନିଷକୁ କରୁଛ, ଆଉ ଗୋଟେ ଜିନିଷ ଭଲ ପାଉଥିବ ନିହାତି, ଓକେ। ହଁ, ତେଣୁ ଘୃଣାଟା ନାସ୍ତି ସୂଚକ ନୁହଁ, ହେଲା। ହଁ, କ'ଣ କେମିତି ହେବ ଆମେ ଏଠି? ହଁ।
He not likes.
ନା, ସେମିତି not direct ଆସିବନି ଏଠି, ନଟ୍ ଏଠି ଆସିବନି। ବହୁତ କମ୍ ଜାଗାରେ not direct ଆସେ।
He does not like.
Good. ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ତୃତୀୟ ପୁରୁଷ ଏକ ବଚନ ଅଛି। ଦେଖ, ମୁଁ ହେଉଛି ପ୍ରଥମ ପୁରୁଷ, ମୁଁ ଯାହା ସହିତ କଥାବାର୍ତ୍ତା ହେବି ସିଏ ହେଲା ଦ୍ୱିତୀୟ ପୁରୁଷ। ତୁମେ କିଏ? You, I, you. ଯେତେବେଳେ ସିଏ କଥାବାର୍ତ୍ତା ହେଉଛି, କଥା କହିବ, ସେତେବେଳେ he becomes, that fellow becomes you, you becomes I. ସିଏ ହେଇଯିବ I ବା ପ୍ରଥମ ପୁରୁଷ। I am listening the listener, ଆମେ ଶୁଣୁଛି। ସୋ I becomes ବା ମୁଁ ପ୍ରଥମ ପୁରୁଷ ବଢ଼ିଯିବି ଦ୍ୱିତୀୟ ପୁରୁଷ। Clear? When we talk about another person or another thing, that thing or that person becomes third person. ଆମେ ଯେତେବେଳେ ଦୁଇ ଜଣ ଯାକ କଥାବାର୍ତ୍ତା ହେଲା ଅନ୍ୟ ଗୋଟେ ତୃତୀୟ ପୁରୁଷ ବିଷୟରେ, ତିନି ନମ୍ବର ବିଷୟରେ, ମନେକର ମୁଁ ରାଣୀ ବିଷୟରେ କହିଲି, ରାଣୀ ଆବସେଣ୍ଟ ଅଛି ସପୋଜ୍, ତାମାନେ ରାଣୀ ହେଉଛି କ'ଣ? ତୃତୀୟ ପୁରୁଷ, ଓକେ। ଲକ୍ଷ୍ୟ କର, ତୃତୀୟ ପୁରୁଷ ସବୁବେଳେ ଗୋଟେ ନାଁଟେ, ଲକ୍ଷ୍ୟ କରୁଛ ନା ନାହିଁ? ଆମେ ହି, ସି କ'ଣ କରୁଛେ? ପ୍ରୋନାଉନ୍ ବ୍ୟବହାର କରୁଛେ ବା ସର୍ବନାମ ବ୍ୟବହାର କରୁଛେ, ନୁହଁ କି? କୌଣସି ଏକ ସ୍ତ୍ରୀ ଲୋକ ବିଷୟରେ କଥା ହେଲେ ସି ଲଗେଇବା, ପୁରୁଷ ଲୋକ କଥା ହେଲେ ହି ଲଗେଇବା, ବା ଜୀବଜନ୍ତୁ କୀଟପତଙ୍ଗ ହେଲେ ଇଟ୍ ଲଗେଇବା। କ'ଣ କରିବା?
ହଁ, ବସ୍ତୁ ଲଗେଇଲେ ଇଟ୍ ଲଗା। କିନ୍ତୁ ସେଟା କ'ଣ ତୃତୀୟ ପୁରୁଷ ବେଳେ ସେଟା ପ୍ରୋନାଉନ୍, ତାର ନାଁ ଡେଫିନେଟଲି ଅଛି, ନୁହଁ କି? ତୃତୀୟ ପୁରୁଷ ଏକବଚନ କ'ଣ? ନେମିଂ ୱାର୍ଡ଼ସ୍। କ'ଣ? Naming words. ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ହେଲା ପ୍ରୋନାଉନ୍। କ'ଣ? ପ୍ରୋନାଉନ୍। ସେ ଯେତେବେଳେ ନେମିଂ ୱାର୍ଡ଼ସ୍ ହେଇଯିବେ, ସେମାନେ ଥାର୍ଡ଼ ପର୍ସନ୍ ହେଇଯିବେ। ମନେକର I am a teacher. ଠିକ୍ ଅଛି, I am a teacher. ମୁଁ ଯେତେବେଳେ ଆଇ କହୁଛି, I am a teacher, okay, sorry, teacher ଏଠି ଫାର୍ଷ୍ଟ ପର୍ସନ୍ ମୁଁ କହୁଛି ନା। ହଁ, ତମେ ଯେତେବେଳେ କହିବ "He is a teacher", କହ "Jitu sir is a teacher", Jitu is a teacher, okay. ମୁଁ କ'ଣ ହେଲା? ନାଁ ଗୋଟେ ହେଇଗଲା, ସ୍ପେସିଫିକ୍ ନାଁ ହେଇଗଲା, ପ୍ରପର୍ ନାଉନ୍ ନୁହେଁ କି? ତମେ କ'ଣ କୁହ? "Jitu is a teacher", ନୁହେଁ କି? ତେଣୁ ଯେତେବେଳେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଯେତେବେଳେ ଅନ୍ୟ ତାଙ୍କ ନାଁକୁ ଅଣାଯିବ, ସେଇଟା ତୃତୀୟ ପୁରୁଷ ହେଇଯିବ। କ'ଣ ହେଇଯିବ? ତୃତୀୟ ପୁରୁଷ ହେଇଯିବ। ମୁଁ ଆଉ ଆଇ କହିବିନି। ତମେ କ'ଣ ଆଇ କହିବ? ନାଇଁ, ହି କହିବ, ଅର୍ଥାତ୍ ବା ମୋ ନାଁ କହିବ ନା କି? ତେଣୁ ତୃତୀୟ ପୁରୁଷ। ଏଠି ଯେହେତୁ ତୃତୀୟ ପୁରୁଷ ରହିଲା, ଏଠି କ'ଣ ହେଲା? ତୃତୀୟ ପୁରୁଷ ରହିଲା। ଡଷ୍ଟର କାହିଁକି ପିଲେ? ଡଷ୍ଟର ନାହିଁ, ଦେଖିଲୁ। ଯେତେବେଳେ ଆମେ ତୃତୀୟ ପୁରୁଷ ବିଷୟରେ କଥା ହେଲେ, ସେତେବେଳେ ଆମେ କ'ଣ କରିବା ନା କ'ଣ କରିବା ଏଟାକୁ? ଓ ସରି, ଠିକ୍ ଅଛି, ଓକେ। ଦେଖ, ତେଣୁ ଆମେ ଯେତେବେଳେ ତୃତୀୟ ପୁରୁଷ ବିଷୟରେ କଥା ହେବା, ସେତେବେଳେ କ'ଣ କରିବା? ଡଜ୍ ଆଣିବା। କ'ଣ କରିବା? ଡଜ୍। ଏଇ ଯେଉଁ ଏସ୍ଟାକୁ କାଟିବା ପାଇଁ, ଏସ୍ଟାକୁ କାଟିବା ପାଇଁ ହେଲା। ତେଣୁ ଡୁରେ ଇଏସ୍ ଲାଗିବ। ମୁଁ କହିଥିଲି ପ୍ଲୁରାଲ୍ କଲାବେଳେ କ'ଣ କହିଲି? ଓ ଥିଲେ ଶେଷରେ କ'ଣ କରାଯାଏ? ଇଏସ୍ ଲଗାଯାଏ। ମ୍ୟାଙ୍ଗୋ, ମ୍ୟାଙ୍ଗୋସ୍, ଇଏସ୍ ଲାଗେ, ନୁହଁ କି? ଠିକ୍ ସେମିତି ଡୁରୁ ଡଜ୍ ହେବ। ଡୁରୁ ଡଜ୍ ହେବ। ତାହେଲେ ଆମେ କ'ଣ କରିବା? He does not like, ଆଉ ଏସ୍ ଉଠିଗଲା, ବେସ୍ ଫର୍ମ ହେଇଗଲା। କ'ଣ ହେଇଗଲା? ବେସ୍ ଫର୍ମ, ମୂଳ ରୂପକୁ ପଳେଇ ଆସିଲା। କ'ଣ? ମୂଳ ରୂପକୁ କ୍ରିୟାର ପଳେଇ ଆସିଲା, ହେଲା। ରୁଟ୍ ଫର୍ମ ବା ବେସ୍ ଫର୍ମ କହିବା, okay. He does not like sweets, he likes namkeens. ଚେନାଚୁର ଫେନାଚୁର ଖାଇବାକୁ ଭଲ ପାଉଥିବ, ମିକ୍ସଚର୍ ଫିକ୍ସଚର୍, ଓକେ। ନମକିନ୍ସଟା ୟୁଜୁଆଲି ଆମ ଇଣ୍ଡିଆନ୍ ଇଂଲିଶରେ ୟୁଜ୍ ହେଉଛି। ନମକିନ୍ସ ଆମେ କ'ଣ ୟୁଜ୍ କରୁ, ମାନେ ଆମେ ଯେଉଁ ଛଣା, ଯେଉଁ ମିକ୍ସଚର୍ ଫିକ୍ସଚର୍ ଟାଇପ୍ର ଜିନିଷକୁ ଆମେ ନମକିନ୍ସ କହିପାରିବା, ସେଟା ଇଂଲିଶରେ ବି କହିପାରିବା। କାରଣ କିଛି ଇଣ୍ଡିଆନ୍ ଭାରତୀୟ ଶବ୍ଦକୁ ଆମର ଇଂଲିଶରେ ୟୁଜ୍ କରାହେଉଛି, ହେଲା। ହଁ, ତେଣୁ କିଛି ଅସୁବିଧା ନାହିଁ। ତୁମେ ଭାବିବନି ମିକ୍ସଚର୍ କ'ଣ କହିବି, ମିକ୍ସଚର୍ କହିପାରିବ, ହେଲା। ବେଟର୍ ନମକିନ୍ସ। ନମକିନ୍ସ କଲେ ଆମେ ପୁରା ବଢ଼ିଆ ଭାବରେ ବୁଝିଗଲେ ଯେ ସେ ଛଣାଛଣି ହେଲେ ସେଉ ବୁନ୍ଦିଆ କଥା କହୁଛେ। Okay, he does not like sweets. Clear ହେଇଗଲା? ଦେଖ, ଏହା ଦ୍ୱାରା ଆମେ ଇଣ୍ଟରଗେଟିଭ୍ କରିବା, ଏହା ଦ୍ୱାରା ଆମେ ଇଣ୍ଟରଗେଟିଭ୍ କରିବା। ବର୍ତ୍ତମାନ ଦେଖ, ଏଇଟା ଡଜ୍ ଆମେ ହେଲ୍ପିଂ ଭର୍ବ ପାଇଗଲେ। ଏଇଟା କ'ଣ? ସାହାଯ୍ୟକାରୀ କ୍ରିୟା। This one is the helping verb, okay. This one is the helping verb or auxiliary verb or auxiliary verb. ଯେ ହେଲ୍ପ କରେ, ସାହାଯ୍ୟ କରେ, ସାହାଯ୍ୟକାରୀ କ୍ରିୟା। ହଁ, so helping verb or the auxiliary verb. Auxiliary ମାନେ ଦ୍ୱିତୀୟକ, ମୁଖ୍ୟ କ୍ରିୟା ଏଇଟା ଦ୍ୱିତୀୟକ ହେଲା ଅକ୍ଜୁଲାରୀ, ସେକେଣ୍ଡାରୀ, ଓକେ ନା? ସୋ ଆମେ ହେଲ୍ପିଂ ଭର୍ବ ପାଇଗଲେ। କୋଶ୍ଚିନ୍ କଲାବେଳେ କ'ଣ କରିବା ପିଲେ? ଏ ଋଷିକେଶ, ଟିକେ ନଜର ରଖରେ, ତୁମର ଗ୍ରାମାର, ତୁମର ଟ୍ରାନ୍ସଲେସନ୍ ଭଳିଆ ପଢ଼ୁଛି, ନୁହଁ କି? ଓକେ, ଆଚ୍ଛା। ତେଣୁ ଆମେ କ'ଣ କରିବା? ହେଲ୍ପିଂ ଭର୍ବକୁ ସବୁବେଳେ କ'ଣ ଇନଭର୍ସ କରିଦେବା, ମାନେ ଆଗକୁ ନେଇ ଆସିବା। କ'ଣ କରିବା? ଆଗକୁ। ଏଠି କ'ଣ ସବଜେକ୍ଟ ପରେ ବା କର୍ତ୍ତା ପରେ। He is the subject, he is doing something, okay. ଯିଏ କାମ କରେ ସେ ହେଉଛି କର୍ତ୍ତା। ଯିଏ କରେ, କିଏ କରୁଛି, କିଏ ପସନ୍ଦ କରୁଛି ବା କରୁନି? ହି, ସେ ଗୋଟେ ପୁରୁଷ ଲୋକ ହେଇପାରିବ। ତେଣୁ ଇଏ subject, he is the doer, he is the doer or the subject, ସେ କରୁଛି, ଓକେ। ହଁ, ଓକେ। ତେଣୁ ଆମେ ଏଠି ଅଛି ସବଜେକ୍ଟ ପରେ ହେଲ୍ପିଂ ଭର୍ବ ଅଛି, ଆମେ ଫ୍ଲିପ୍ କରିଦେବା। କ'ଣ କରିବା? ଫ୍ଲିପ୍ କରିଦେବା। ଫ୍ଲିପ୍ ମାନେ ଉଲ୍ଟେଇ ଦେବା, ଓକେ। କ'ଣ କରିବା? ଡଜ୍ଟାକୁ ଏଠି ନେଇ ଆସିବା। ଓକେ, ଆସ, ଆସିଗଲା। ଦେନ୍ ସବଜେକ୍ଟକୁ ଆସିବା। ଦେନ୍ କ'ଣ କରିବା? ସବଜେକ୍ଟକୁ ଆସିବା। କ୍ଲିଅର୍? ହଁ, ଡଜ୍ ହି ଲାଇକ୍, ସେଇ ବେସ୍ ଫର୍ମ ରହିବ, ସେଇ ବେସ୍ ଫର୍ମ ରହିବ ବା ରୁଟ୍ ଫର୍ମ ରହିବ, ମୂଳ ରୂପ ରହିବ, ଓକେ। ହଁ, ଯେତେବେଳେ ଆମେ ହେଲ୍ପିଂ ଭର୍ବ ଆଣୁଛେ, ସେତେବେଳେ ମେନ୍ ଭର୍ବ ରଖିବା। କ'ଣ କରିବା? ମେନ୍ ଭର୍ବ ଗୁଡ଼ାକୁ ବେସ୍ ଫର୍ମରେ ରଖିବା। ସେଠି ନା ଥାର୍ଡ଼ ପର୍ସନ୍ ରହିବ ନା ତୁମର ଅତୀତ କାଳ ବା ପାଷ୍ଟ ଟେନ୍ସରେ ରହିବ, ପାଷ୍ଟ ଫର୍ମରେ ରହିବନି କି କୌଣସି ଫର୍ମରେ ରହିବନି, ବେସ୍ ଫର୍ମ ରହିବ। ଓକେ, କ୍ଲିଅର୍? ହଁ, so does he like sweets? ହେଇପାରିବ, ହେଲା। କିମ୍ବା ଯଦି ଆମେ ସ୍ପେସିଫିକ୍ ସୁଇଟ୍ସ ବିଷୟରେ କହିବା, ନିର୍ଦ୍ଦିଷ୍ଟ, does he like any sweets? କୌଣସି ପ୍ରକାର ମିଠା ଭଲ ପାଏ କି? ଯେମିତି ମୋର ମନେ କଥା, ମୋତେ ଜେନେରାଲି ବୁନ୍ଦିଆ ଫୁନ୍ଦିଆ ଟାଇପ୍ର ଜିନିଷ ଭଲ ଲାଗେନି, ମୁଁ ଛେନା ବାଲାର ମିଠା ଭଲ ପାଏ, ହେଲା। ସୋ କିଛି ସ୍ପେସିଫିକ୍ ସମସ୍ତଙ୍କ ପସନ୍ଦ ପସନ୍ଦ, ତେଣୁ ତାକୁ ଯଦି ସ୍ପେସିଫାଏ କରେ, then we can say like, we can ask like this, does he like any sweets?
ହେଲା, ହେଇପାରିବ। ଏନି ମାନେ ଏଠି ଏନି ସ୍ପେସିଫାଏ କରିବାକୁ ପଡ଼ୁଛି। Okay, does he like sweets? ଯେକୌଣସି, whether he like sweets or not, ସେ ଚାହୁଁଛି, ଭଲ ପାଉଛି ମିଠା ଖାଇବାକୁ କି ନା। ଆରେ ଏ ହେଲା, ବୁଝିପାରିଲ? ତେଣୁ ଏଇଟା ଆମର ଇଣ୍ଟରୋଗେସନ୍ ମାର୍କ ରହିଲା। କ'ଣ ସରି, ଇଣ୍ଟରୋଗେସନ୍ ମାର୍କ ରହିବ ବା କୋଶ୍ଚିନ୍ ମାର୍କ ରଖିବା। କ୍ଲିଅର୍? ହଁ, ଆସିବ। ହଁ, ଏଇଟା ହେଲା ତୁମର ନେଗେଟିଭ୍ ବା ଇଣ୍ଟରୋଗେଟିଭ୍ ରହିଲା। ଆଉ କ'ଣ ଦେଖିବା? ଲାଇକ୍ ଯାହା, ଫଣ୍ଡ ଅଫ୍ ସେୟା। କୌଣସି ଖାଦ୍ୟ ବା କୌଣସି ଜିନିଷକୁ ଭଲ ପାଇବାକୁ ଲାଇକ୍ ଲେଖିପାରିବ ନା ନାଇଁ ତ ଫଣ୍ଡ ଅଫ୍। ଫଣ୍ଡ ଅଫ୍, ଖାଲି ଫଣ୍ଡ ଲେଖିବନି। ଫଣ୍ଡ ଗୋଟେ ଭର୍ବ ଯିଏକି ଅଫ୍ ନେଇକି ଆସିବ ସବୁବେଳେ। କ'ଣ ଲେଖିବ? ଅଫ୍ ଲେଖିବ। ହେଲା, ଫଣ୍ଡ ଅଫ୍। ଏଇଟାକୁ ଆମେ ଲେଖିବା he fonds of sweets, fonds of, ହେଲା, ଏମିତି ଲେଖିପାରିବା, କିଛି ଅସୁବିଧା ନାହିଁ। ହେଲା, ସେମିତି ତୁମର ମନେକର ତୁମେ ଆଉ ଗୋଟେ କରିବା, A baby can not swim. ଆରେ, ଗୋଟେ ଛୋଟିଆ ଶିଶୁଟା କ'ଣ ସୁଇମ୍, ପହଁରି ପାରିବ? Can not, negative କଲି। କ'ଣ କଲି? ନେଗେଟିଭ୍ ହେଲା। ହଁ, ଗୋଟେ ଜିନିଷ ମନେ ରଖିଥିବ ପିଲା, ଆମେ ଏଠି ଡଜ୍ not କଲେ, କେଉଁଠି କଲେ? ଡଜ୍ not. ହଁ, ଡଜ୍ ଛାଡ଼ିକି not ଲେଖିଲେ, କିନ୍ତୁ can not ଲେଖିଲା ବେଳେ ଲଗେଇକି ବାକି ସବୁ ଛାଡ଼ିବ, ବାକି ସବୁରେ ଛାଡ଼ିବ, କେବଳ can not ସବୁବେଳେ ଲଗେଇବ। ମୁଁ କାହାକୁ ଗୋଟେ ପଢ଼େଇଲା ବେଳେ କହିଥିଲି, ଏଠି can not ଲଗେଇ ଦେଇଛି, ଭୁଲ ଅଛି। କାହାର ଗୋଟେ କହିଥିଲି ତମ ବୁକ୍ସରେ? ହଁ, କାହାର ଗୋଟେ ପଢ଼େଇଥିଲି? ହଁ, ଯାଇବ। Can ନଟ୍ଟା ସବୁବେଳେ ଛାଡ଼ିବନି, ଲାଗିକି ରହିବ। କ'ଣ ରହିବ? କିନ୍ତୁ ବାକି ଯାହା କିଛି ହେଲ୍ପିଂ ଭର୍ବ ସାଙ୍ଗେ not ଲାଗୁଛି, ସେ ଛାଡ଼ିକି ରହିବ। ହଁ, ତୁମେ ଯଦି କଣ୍ଟ୍ରାକ୍ଟେଡ଼ କରିବ, ମାନେ କ'ଣ ଏମିତି ଲେଖିବ, ଡଜ୍ ନଟ୍ଟା କ'ଣ କରିବ? ଏମିତି ଲେଖିବ, ଡଜଣ୍ଟ। କ'ଣ? ଡଜଣ୍ଟ। ସେ ଜାଗା ତୁମେ ଲଗେଇ ପାରିବ। ନଟ୍ଟାକୁ କଣ୍ଟ୍ରାକ୍ଟ କରିଦେଲ, କ'ଣ କଲ? ଛୋଟେଇ ଦେଲ। କଣ୍ଟ୍ରାକ୍ଟ ଚିପିଦେଲ, ଛୋଟେଇ ଦେଲ। ଓକେ। ହଁ, ଯଦି କଣ୍ଟ୍ରାକ୍ଟେଡ଼ ଫର୍ମ ଲେଖିବ, ତାହେଲେ ତୁମେ ଲଗେଇକି ଲେଖିପାରିବ। ଯଦି ଓପନ୍ କରିଦେବ, ଦେନ୍ ତୁମେ ଲଗେଇକି ଲେଖିବ ନାହିଁ। କ୍ଲିଅର୍? ହଁ, କ୍ଲିଅର୍? ହଁ। Are not, they are not, they are not the cricketers. ସେମାନେ କ୍ରିକେଟର ନୁହନ୍ତି। They are footballers, they are football players. ହେଲା, ତେଣୁ ସେଠି ଆର୍ not ଛାଡ଼ିକି ରହିବ ଯଦି ଲେଖିବ, ନାଇଁ ତ ଆରଣ୍ଟ। କ'ଣ? ଆରଣ୍ଟ, ଆଣ୍ଟ। ହଁ, ଏ ବେବି can not swim. ଏଇଟା ଆମର ନେଗେଟିଭ୍ ହେଲା। ଏଇଟା କ'ଣ ହେଲା? ନେଗେଟିଭ୍ ହେଲା। କ'ଣ ହେଲା ଏଇଟା? ପିଲେ, ନେଗେଟିଭ୍ ହେଲା, not ଲାଗିଛି। କ'ଣ ଲାଗିଛି? Not ଲାଗିଛି। ଆକୁ ଇଣ୍ଟରୋଗେଟିଭ୍ କେମିତି କରିବା କହିଲ? କୋଶ୍ଚିନ୍ କେମିତି କରିବା? କେମିତି କରିବା? ଏଇଟାକୁ ନେଇ ଆସିବା। Can a baby swim? ଛୋଟ ଛୁଆଟେ, ଶିଶୁଟେ ପହଁରି ପାରିବ କି? ହଁ, can. ମୁଁ କ'ଣ କହିଛି? ହେଲ୍ପିଂ ଭର୍ବ ନେଇ ଆସିବ ତୁମେ। ସୁଇମ୍ଟା ମେନ୍ ଭର୍ବ, ସୁଇଟା ମେନ୍ ଭର୍ବ ଅଛି। ହେଲା, ତେଣୁ ତୁମେ ଏମିତି କରିପାରିବ, ହେଲ୍ପିଂ ଭର୍ବ ଆଣ, can a baby swim? ଗୋଟେ ଛୋଟ ଶିଶୁଟେ ପହଁରି ପାରେ କି? ୟେସ୍ ଅର୍ ନୋରେ ହେଇପାରିବ। ଯେତେବେଳେ ହେଲ୍ପିଂ ଭର୍ବ ଆଣିବ, ଆନ୍ସର୍ କ'ଣ ହେବ? ୟେସ୍ ଅର୍ ନୋ। ହେଲା, no, he, sorry, he can not or she can not. He ହେଲେ ପୁଅ ପିଲା ଶିଶୁଟେ, ସି ହେଲେ ଝିଅ ପିଲା। Or no, a baby can't, a baby can't, ଗୋଟେ ଶିଶୁ ପହଁରି ପାରିବନି। କ୍ଲିଅର୍? ହଁ, ଅର୍ ଯଦି can କହିଲ, yes, a baby can, a baby can. ହେଲା? ହଁ, ଓକେ, କ୍ଲିଅର୍? ହଁ, ତୁମ ମନେକର କୁହାଗଲା, ଆଉ ଗୋଟେ ଦେଖିବା। ତୁମେ କହିବା they play cricket, they play cricket. Okay, ସେମାନେ କ୍ରିକେଟ୍ ଖେଳନ୍ତି। ପ୍ରେଜେଣ୍ଟ ସିମ୍ପଲ୍। କ'ଣ? ପ୍ରେଜେଣ୍ଟ ସିମ୍ପଲ୍। ହଁ, ଯେଉଁଟା ଗତାନୁଗତିକ କାମ ବା ରୁଟିନ୍ ୱାର୍କ। They play cricket. ଏଇଟା କ'ଣ ପଜିଟିଭ୍ ଆଣ୍ଡ ନେଗେଟିଭ୍ ଅଛି? ଫାର୍ଷ୍ଟ କୁହ। ପଜିଟିଭ୍ ଅଛି, ଖେଳିବାର ଖେଳୁଛନ୍ତି। ଓକେ, ତାକୁ ଆମେ ନେଗେଟିଭ୍ କରିବା, ଇଣ୍ଟରଗେଟିଭ୍ କରିବା, କେମିତି କରିବା? ଏଥିରେ ହେଲ୍ପିଂ ଭର୍ବ ଅଛି ନାଇଁ? କହିଲୁ ଋଷିକା, ବଢ଼ିଆ।
Are they play cricket?
ନାଇଁ, ଆର୍ ଏଠି କେମିତି ହେବ? ଏଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଆର୍ ହେଲେ କ'ଣ ହେବ? ING ଲାଗିବାକୁ ପଡ଼ିବ, କଣ୍ଟିନ୍ୟୁଅସ୍ ଫର୍ମକୁ ଆସିବ, ଆଇଦର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ହଁ।
They do not play cricket.
ହଁ, they do not play cricket. Good. Do verb ଆସିବ, ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଡୁ ଭର୍ବ ଆସିବ, not ଲଗେଇବାକୁ, ନେଗେଟିଭ୍। ଓକେ, ଭେରି ଗୁଡ୍, ବହୁତ ବଢ଼ିଆ। They They do not ଛାଡ଼ିକି ଲେଖିବ play cricket or they don't. Don't କରିଦେଲେ ଲଗେଇଦେବ। କ'ଣ କରିବ? ଲଗେଇଦେବ। ଓକେ, ଇଣ୍ଟରଗେଟିଭ୍ କେମିତି ହେବ ବା ପ୍ରଶ୍ନ କେମିତି ପଚାରିବ? Do they play cricket? Do they, ଡୁଟା ନେଇ ଆସ। Okay, do they play cricket? ଏଇଟା ୟେସ୍ ନୋ କ୍ୱେଶ୍ଚିନ୍ ହେଲା। Do they play cricket? Okay. କିମ୍ବା ଯଦି ଆମେ ଡବ୍ଲ୍ୟୁ ଏଚ୍ରେ କରିବା, କ'ଣ କରିବା? ସେମାନେ କ'ଣ ଖେଳନ୍ତି? ସେମାନେ କ'ଣ ଖେଳନ୍ତି ନା ସେମାନେ କ୍ରିକେଟ୍ ଖେଳନ୍ତି। ଓକେ, ସେମାନେ କ୍ରିକେଟ୍ ଖେଳନ୍ତି ନୁହେଁ କି? ହଁ, ତାହେଲେ କ'ଣ କରି କରିବା? ଗୁଡ୍, ବଢ଼ିଆ, ବହୁତ ବଢ଼ିଆ। What do they play? ସେମାନେ କ'ଣ ଖେଳନ୍ତି? They play cricket. They play cricket. Good, ବଢ଼ିଆ, ବହୁତ ବଢ଼ିଆ। What do they play? Okay, helping verb what ପରେ ହେଲ୍ପିଂ ଭର୍ବ ତ ଡବ୍ଲ୍ୟୁ ଏଚ୍ ସେଇ ଜିନିଷ ହେଲ୍ପିଂ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ପରେ ଆସିବ, ଡବ୍ଲ୍ୟୁ ଏଚ୍ ୱାର୍ଡ଼ ପରେ ଆସିବ। Okay, what do they play? They play cricket. They play cricket or they don't play cricket. ହଁ, they play hockey. They play hockey. Okay, ଆଉ ଡବ୍ଲ୍ୟୁ ଏଚ୍ରେ ବି ହେଇପାରିବ। Who play cricket? କିଏ ଖେଳନ୍ତି ନା ଦେ। କିଏର ଆନ୍ସର୍ ଗୋଟେ କିଛି ମଣିଷ ହେବେ, third person singular plural number, ତୃତୀୟ ପୁରୁଷ ବହୁ ବଚନ ହେବ। ଓକେ, ସେମାନେ ଖେଳନ୍ତି। ତାହେଲେ ଏମିତି ବି କରିପାରିବା। ହୁ ଦେଖ, ହୁ ପାଖରେ ହେଲ୍ପିଂ ଭର୍ବ ପ୍ରାୟ କମ୍ ଆସେ, କମ୍ ଆସେ, ତୁମ ବହିରେ ଦେଖିଥିବ। ହେଲା, ଏଠି ଆସିବନି। ବହୁତ ରେୟାର ଅକେଜନ୍ ହୁ ପାଖରେ ହେଲ୍ପିଂ ଭର୍ବ ଆସିବ। କାହିଁକି? ଯେତେବେଳେ ଷ୍ଟ୍ରେସ୍ ଦେବାକୁ ଚାହେଁ, କ'ଣ ଷ୍ଟ୍ରେସ୍ ଦେବାକୁ ଚାହେଁ। ବାକି ସବୁ ଜାଗାରେ ହେଲ୍ପିଂ ଭର୍ବ ଆସିବ, ହୁ ପାଖରେ ଜେନେରାଲି ଆସେନି। 80%, 90% ତମ ବହିରେ ଦେଖିବା ପାଇବନି। Okay, who play cricket? Who play cricket? ଏଇଟା ଟିକେ ମନେ ରଖିବା ପାଇଁ ସେଇଥିପାଇଁ ତୁମକୁ ଦେଲି ଏଇଟାକୁ। Cricket, CRICKET. Okay, who କିଏ ଖେଳନ୍ତି? ଏଠି ହୁ do play cricket ହେବନି କି ହୁ ଡଜ୍ ପ୍ଲେ କ୍ରିକେଟ୍ ହେବ ନାହିଁ। ହେଲା, ହଁ, ଲଗେଇଲେ ଅର୍ଥ ପରିବର୍ତ୍ତନ ହେଇଯିବ। ଆମେ ଜେନେରାଲ କ୍ୱେଶ୍ଚିନ୍ ପଢ଼ୁଛେ, ହେଲା, ଯେତେବେଳେ ଆମେ ପଢ଼ିବା ଆସିବା। ହେଲା, ହଁ, ହୁ ପ୍ଲେ କ୍ରିକେଟ୍, ହୁରେ ଗୋଟିଏ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ଯେଉଁଠିକି ହେଲ୍ପିଂ ଭର୍ବ ଆସିବ ନାହିଁ। କ୍ଲିଅର? ହଁ, ନା ପ୍ରେଜେଣ୍ଟ ସିମ୍ପଲ୍ ନା ପାଷ୍ଟ ସିମ୍ପଲ୍, କେଉଁଠି ବି ଆସିବ ନାହିଁ। କ୍ଲିଅର? ହଁ, ଆସିବ। ଯଦି ପାଷ୍ଟ ଟେନ୍ସ ଥାନ୍ତା, ଯଦି ପାଷ୍ଟ ଟେନ୍ସରେ ମୁଁ କହିଥାନ୍ତି, ଏବେ ମନେକର ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ତୁମକୁ ଦେଲି, ହେଲା, ଆଉ ଗୋଟେ କ୍ୱେଶ୍ଚିନ୍ ଦେଲି, ଏଇଟାକୁ ପାଷ୍ଟ କରିଦେବା। They played cricket. They played cricket. They played cricket. Positive sentence ଅଛି। ଓକେ, ତାକୁ ନେଗେଟିଭ୍ କଲେ ଦେଖିବା କ'ଣ ହେବ। ହଁ,
They did not play.
They did not. Door past tense କ'ଣ? Did. Present simple ଅଛି। ପ୍ରେଜେଣ୍ଟ ସିମ୍ପଲ୍ ଥାର୍ଡ଼ ପର୍ସନ୍ ହେଲେ ଡଜ୍ ହେବ। କେଉଁଟା ଲାଗିବ? ଥାର୍ଡ଼ ପର୍ସନ୍ ବା ତୃତୀୟ ପୁରୁଷ ଏକ ବଚନ ହେଲେ ଡଜ୍ ଲାଗିବ, ବାକି ସବୁଥିରେ ଡୁ ଲାଗିବ, ବାକି ସବୁଥିରେ ଡୁ ଲାଗିବ ପ୍ରେଜେଣ୍ଟ ସିମ୍ପଲ୍ରେ। ପାଷ୍ଟ ସିମ୍ପଲ୍ରେ ସବୁଠି did ଲାଗିବ। କ'ଣ ଲାଗିବ? ସବୁଠି did ଲାଗିବ। ଓକେ, ହଁ, କ୍ଲିଅର? ହଁ, ଆସ ଦେଖିବା। ତାହେଲେ କ'ଣ ହେବ? କ'ଣ ଲେଖା? କ'ଣ did? କ'ଣ ଲେଖା ହେବ? Did ଦେ। ହଁ, ଏଇଟା ବେସ୍ ଫର୍ମ ହେଇଯିବ, ଆଉ ପ୍ଲେଡ୍ ରହିବନି। କ'ଣ ହେଇଯିବ? ପ୍ଲେ ହେଇଯିବ। Did they play cricket? ଏଇଟା ଇଣ୍ଟରଗେଟିଭ୍ ବେଳେ। କ'ଣ ଇଣ୍ଟରଗେଟିଭ୍ ବେଳେ? ହଁ, ଆଉ ନେଗେଟିଭ୍ ବେଳେ କ'ଣ ହେଇଯିବ? They did not play. They did not ହେଇଯିବ। ହଁ ନା, ବୁଝିପାରିଲନି? ବୁଝିପାରୁଛ ତ? ହଁ, they did not play cricket. Play cricket. ଏଠି କ'ଣ ହେବ? ଗୋଟେ ଆକ୍ଚୁଆଲି ୱାର୍ଡ଼ଟା ମୁଁ ଛାଡ଼ିଛି, ମୁଁ ତ ବେଶୀ ବଢ଼ଉନି ବାକ୍ୟ ଏଥିପାଇଁକା ଯେ ତୁମକୁ ବୁଝିବାକୁ ଅସୁବିଧା ହେଉଛି। ତୁମେ ବେସିକ୍ ଜିନିଷ ସେ ଗୋଟେ ପିଲା ଖାଲି ଆନ୍ସର୍ ଦେଉଛି ବା ସିଏ ଗୋଟେ ଆନ୍ସର୍ ଦେଇଥିଲା, ବାକି କେହି ଦେଇନା। ଏଠି ପାଷ୍ଟ ସିମ୍ପଲ୍ ଜେନେରାଲି ଏଠି ଆମେ ଏଷ୍ଟରଡେ ଲଗେଇବା ଥାନ୍ତେ ବା ଲାଷ୍ଟ ସଣ୍ଡେ ଏମିତି କିଛି ଲଗେଇବା। ଏଇଟା ମନେ ରଖିଥାଅ, ଏଇଟା ମୁଁ ଜାଣିଶୁଣି କରିଛି। ବେଶୀ ବଡ଼ ହେଇଗଲେ ତୁମେ ସେଠି ଗଲେ ଆଉ ଗୋଟେ ଡବ୍ଲ୍ୟୁ ଏଚ୍ରେ ଆନ୍ସର୍ ହେଇଥାନ୍ତା, when ହେଇଥାନ୍ତା। When did they play cricket? କେତେବେଳେ ଖେଳିଲେ ନା they played cricket yesterday. They played cricket yesterday. ବାକ୍ୟ ବଢ଼େଇଲେ ବଢ଼େଇ ବଢ଼େଇ ବଢ଼ିଯିବ, କିନ୍ତୁ ତୁମେ ବେସିକ୍ ତ ପ୍ରୋବ୍ଲେମ୍ ହେଉଛି, ତେଣୁ ମୁଁ ବଢ଼େଇନି। ହେଲା, ମୁଁ ସିମ୍ପଲ୍ ରଖିବାକୁ ଚେଷ୍ଟା କରୁଛି। ଓକେ, ତେଣୁ they did not play cricket. ସେମାନେ କ୍ରିକେଟ୍ ଖେଳିଲେନି। ଆଉ ଗୋଟେ କ'ଣ ଖେଳିଥିବ ନୁହଁ କି? ହଁ, ଆଉ ଗୋଟେ କ'ଣ ଖେଳିଥିବ? ଓକେ, ହଁ, ବୁଝିପାରିଲ ଏଥରକ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ବାକି ପ୍ଲୁରାଲ୍ ନମ୍ବର ବା ଆଇ, ଆଉ ଗୋଟେ ଅତୀତ କାଳ ପାଷ୍ଟ ଟେନ୍ସରେ ଆଉ ଗୋଟେ ଆମେ କ୍ୟାନ୍ରେ କଲେ ବୋଧେ, ହଁ, କ୍ୟାନ୍ରେ ଗୋଟେ କଲେ କ'ଣ ଆମର ମୋଡାଲ୍ ଭର୍ବସ୍, କ'ଣ ମୋଡାଲ୍ସରେ କଲେ। ହଁ, ତ ଲେଖିଦିଅ, କେତେ ଶୀଘ୍ର ଲେଖିପାରିବ ନା ଭିଡ଼ିଓ ଲେଖିଦେବ? ଗୋଟେ ମୁଁ ଫଟୋ କରି ପଠାଇ ଦେଉଛି। ଓକେ, ତୁମେ ଲେଖିବ ତ ଲେଖିବାକୁ ଟାଇମ୍ ନେଉଛ। ମୁଁ ଫଟୋ କରି ପଠାଇ ଦେଉଛି, ବେଟର୍ ହେବ। ତମେ ବହୁତ ଟାଇମ୍ ନେଉଛ ଲେଖିବାକୁ, ମୋତେ ପଢ଼ିବାକୁ ଅସୁବିଧା ହେଉଛି। ଆସ, ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଆମେ ଦେଖିବା ଆଉ ଟିକେ ଡିଟେଲ୍ସ ଦେଖିବା, ହେଲା। ହଁ, ଆମର କେଉଁ କେଉଁ ସେଣ୍ଟେନ୍ସରେ ନେଗେଟିଭ୍ ଆଫର୍ମେଟିଭ୍ ହେଇପାରିବ, କେଉଁ କେଉଁ ପ୍ରକାର ବାକ୍ୟ? ବାକ୍ୟ କେତେ ପ୍ରକାର ଥିଲା? ସରି, ଆଫର୍ମେଟିଭ୍ କେଉଁ କେଉଁ ନେଗେଟିଭ୍ ହେଇପାରିବ, ହେଲା। ଦେଖ, ତୁମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଡିକ୍ଲାରେଟିଭ୍ ହେଲା, ଅଲ୍ the declarative ମାନେ କ'ଣ? ବକ୍ତବ୍ୟ। ମୁଁ ଯେମିତି କହିଲି, "Tiger is a wild animal." ମୁଁ ଗୋଟେ ବକ୍ତବ୍ୟ ଦେଲି, ଡିକ୍ଲେୟାର କଲି that tiger is a wild animal, ଗୋଟେ ହିଂସ୍ର ପଶୁ, ନୁହଁ କି? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଲା, ଯେଉଁଟା କୁହାଯାଏ। Sun rises in the east, ସୂର୍ଯ୍ୟ ପୂର୍ବରେ ଉଦୟ ହୁଅନ୍ତି, ଏଇଟା ଡିକ୍ଲେୟାର କଲି, ସତ ହେଇପାରେ, ମିଛ ହେଇପାରେ। ଓକେ, ହଁ, ଓକେ। ଟିକେ ତାପରେ ହେଲା ଇଣ୍ଟରଗେଟିଭ୍। ଇଣ୍ଟରଗେଟିଭ୍ ତ ଜାଣିଛ, ପଢ଼ିଲେନି ନା? ଇଣ୍ଟରଗେଟିଭ୍। ଦେନ୍ ଆଉ କ'ଣ ରହିଲା? ତାପରେ ଇମ୍ପାରେଟିଭ୍। କ'ଣ ଇମ୍ପାରେଟିଭ୍? ଇମ୍ପାରେଟିଭ୍ କ'ଣ କିରେ ତନ୍ମୟ? ଇମ୍ପାରେଟିଭ୍ କ'ଣ ସେଣ୍ଟେନ୍ସ କେମିତିଆ? ଇମ୍ପାରେଟିଭ୍ ସେଣ୍ଟେନ୍ସ କିଏ କହିବ? ଆଉ ଗୋଟେ ଏକ୍ସକ୍ଲାମେଟୋରୀ କ'ଣ? ଏ ଚାରି ପ୍ରକାର ସେଣ୍ଟେନ୍ସ ଅଛି, ହେଲା। ଡିକ୍ଲାରେଟିଭ୍ଟା କ'ଣ ହେଇପାରିବ? ଦୁଇ ପ୍ରକାର ହେଇପାରିବ, ଆଫର୍ମେଟିଭ୍ ହେଲା, ହଁ, ନେଗେଟିଭ୍, ଦୁଇଟା ହେଇପାରିବ, ହେଲା। ନାସ୍ତିସୂଚକ ବା ଅସ୍ତିସୂଚକ, ହେଲା। ବାକି ସବୁ ଏବେ ବି ନାସ୍ତିସୂଚକ ଅସ୍ତିସୂଚକ ହେଇପାରିବ, ନଟ୍ ଲଗେଇ କୋଶ୍ଚିନ୍ କରିହେବ, ହେଲା। ହଁ, ଇମ୍ପାରେଟିଭ୍ ନଟ୍ ଲଗେଇ ହେବ, କିନ୍ତୁ କୋଶ୍ଚିନ୍ ହେବନି, କୋଶ୍ଚିନ୍ ହେଲା ନଟ୍ ଲଗେଇବ। କିନ୍ତୁ ଏକ୍ସକ୍ଲାମେଟୋରୀରେ ପିଲେ ଇଣ୍ଟରଗେଟିଭ୍ ହେଇପାରିବନି। ଏକ୍ସକ୍ଲାମେଟୋରୀରେ ଇଣ୍ଟରଗେଟିଭ୍ ହେଲା ବା ନେଗେଟିଭ୍, ହଁ, ନେଗେଟିଭ୍ ହେଇପାରିବନି। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ଆଶ୍ଚର୍ଯ୍ୟ ସୂଚକ ବାକ୍ୟଟା କେବେ କେଡ଼େ ସୁନ୍ଦର ଦୃଶ୍ୟ ନୁହଁ, ଏମିତି କହିପାରିବେ, କେଡ଼େ ସୁନ୍ଦର ଦୃଶ୍ୟ ହେଲା, ହାଉ ବ୍ୟୁଟିଫୁଲ୍ କ'ଣ ଦୃଶ୍ୟ ଇଂଲିଶ କ'ଣ? Scene. Scene is, the scene is, ହେଲା। ଏଇଟା ନେଗେଟିଭ୍ ହେଇପାରିବନି, ବାକି ସବୁ ନେଗେଟିଭ୍ ଆମେ କରିପାରିବା। ହଁ, come in, do not come in, ହେଲା। Go, don't go. Go ଯାଅ, ଯାଅନି, don't go, don't go. Stay here, stay here. ତେଣୁ ସମସ୍ତେ ନେଗେଟିଭ୍ ଇଣ୍ଟରଗେଟିଭ୍ ହେଇପାରେ, କେବଳ exclamatory sentence can not be negative, can not be negative. ଆକୁ ଆମେ ନେଗେଟିଭ୍ କରିପାରିବା ନାହିଁ, ନେଗେଟିଭ୍ କରିପାରିବା ନାହିଁ। ବାକି ସବୁ କରିପାରିବା, ବାକି ସମସ୍ତଙ୍କୁ ନେଗେଟିଭ୍ କରିପାରିବା। ହଁ, ଫର୍ ଏକ୍ଜାମ୍ପଲ୍ ଡିକ୍ଲାରେଟିଭ୍ ମନେକର, the sun rises in the east, in the east. ଏଟାକୁ ନେଗେଟିଭ୍ କଲେ ଭୁଲ ହେଇଯିବ। ସନ୍, ସୂର୍ଯ୍ୟ ତ ସବୁବେଳେ negative. He is a good boy, good boy. ଆମେ କହିବା he is not, କ'ଣ? Is not a good boy. Negative କରିପାରିଲେ, ନେଗେଟିଭ୍ କରିପାରିଲେ। ସେମିତି ଡିକ୍ଲାରେଟିଭ୍ ପରେ ଇଣ୍ଟରଗେଟିଭ୍ ବି କରିହେବ, ହେଲା। ଇଣ୍ଟରଗେଟିଭ୍ କ'ଣ? Do they not coming, not do they not, sorry, my fault, are they not coming now? ସେମାନେ ଏବେ ଆସୁନାହାନ୍ତି କି? ଇଣ୍ଟରଗେଟିଭ୍ ଆମେ ନେଗେଟିଭ୍ କରିପାରିବା, ହେଲା। ହଁ, ଆମେ ଏମିତି କରିବା, are they coming now? ବର୍ତ୍ତମାନ ସେମାନେ ଆସୁଛନ୍ତି କି? ଏଇଟା ପଜିଟିଭ୍ ହେଲା, ଏଇଟା negative. Are they not coming now? ହେଲା, are they not coming now? ଆଉ ଯଦି କଣ୍ଟ୍ରାକ୍ସନ୍ କରିବ ଏପଟେ ଆରଣ୍ଟ, ମାନେ କଣ୍ଟ୍ରାକ୍ସନ୍ ନ କଲେ ନଟ୍ଟା ସବଜେକ୍ଟ ପାଖକୁ ପଳେଇବ। ଏଇଟା ଟେକ୍ନିକ୍ ହେଲା। ଯଦି ତୁମେ କଣ୍ଟ୍ରାକ୍ସନ୍ କରିବ, ତୁମେ କ'ଣ କହିବ? Aren't they coming, aren't they coming? କିନ୍ତୁ କଣ୍ଟ୍ରାକ୍ସନ୍ ନ କରିବ, ଆମେ କଣ୍ଟ୍ରାକ୍ସନ୍ ପଢ଼ିବା ଏବେ ପଢ଼ିବା, ସାଙ୍ଗେ ସାଙ୍ଗେ ପଢ଼ିବା। ଓକେ।
ଦେନ୍ ତୁମେ କେବେ କହିବନି ଯେ "Are not they coming?" କ'ଣ କହିବ? "Are they not coming?" କରିବ। କିନ୍ତୁ କଣ୍ଟ୍ରାକ୍ସନ୍ ହେଇଗଲା, ହେଲା? କ୍ଲିୟର? ହଁ, ତୁମେ ଇମ୍ପାରେଟିଭ୍ ବି ହେଇପାରିବ ତୁମର not do, sorry, go now, go now, ବର୍ତ୍ତମାନ ଯାଅ। ତାପରେ don't go now, don't go now. ଦେଖ, ଏଠି କ'ଣ ହେବ? ଏଠି ନେଗେସନ୍ଟା ବା ନେଗେଟିଭ୍ଟା କଣ୍ଟ୍ରାକ୍ଟେଡ଼ ସବୁବେଳେ ରହିବ। ଆଉ ଇମ୍ପାରେଟିଭ୍ରେ କେବେ "Do not go now" ଲେଖିବନି, better "Don't go now" କୁହାଯାଏ, ହେଲା? Don't go now. Usually ଆମର "Do not go now" କହିଲେ ହେଲା, ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଲା, କ'ଣ ହେବ ନା ଟିକେ ଭଲ ଭୁଲ ଭଲ ଲାଗେନି। ତେଣୁ ଇମ୍ପାରେଟିଭ୍ ସେଣ୍ଟେନ୍ସ don't କୁହାଯାଏ। କ'ଣ? Don't go now, don't go now, ତାକୁ କଣ୍ଟ୍ରାକ୍ଟ କରି କୁହାଯାଏ, ହେଲା? ହଁ, ଓକେ। ଏଇଟା କିନ୍ତୁ କରିପାରିବାନି ୟାକୁ ଆମେ କେବେ। ନେଭର କ୍ୟାନ୍ not be ହେଲା ନେଗେଟିଭ୍, କେବେ ବି ହେବନି କେବେ। Never can be negative, never can be negative, never, never. Okay, ହଁ, ବୁଝିପାରିଲ ନା? ହଁ, ଆସ, ତାପରେ ଆସିବା ଆମେ କଣ୍ଟ୍ରାକ୍ସନ୍ କଥା। ଏଇନେ ଆମେ ପଢ଼ିଲେ, ଆମେ ସମସ୍ତ କଣ୍ଟ୍ରାକ୍ସନ୍, କିଛି କଣ୍ଟ୍ରାକ୍ସନ୍ ପଢ଼ିବା, ହେଲା? କେମିତି ଆମେ ନଟ୍ଟାକୁ ଲଗେଇବା, ହେଲା? ଓକେ, ଆସ ଦେଖ, କଣ୍ଟ୍ରାକ୍ସନ୍ସ। କଣ୍ଟ୍ରାକ୍ସନ୍ସ, କଣ୍ଟ୍ରାକ୍ସନ୍, କଣ୍ଟ୍ରାକ୍ସନ୍ସ ମାନେ କ'ଣ? ମନେକର I am, I am ତ ପ୍ରାୟ ପଢ଼ୁଛ ତମେ। I ଆମଟାକୁ କେମିତି କଣ୍ଟ୍ରାକ୍ଟ କରେ? ଆମ୍ କ'ଣ କରୁଛେ? ଏମିତି କରୁନେ, ପଢ଼ୁନି ଏମିତି? ହଁ, ଆକୁ କହନ୍ତି କଣ୍ଟ୍ରାକ୍ଟେଡ଼ ଫର୍ମ। କ'ଣ କହନ୍ତି? Contracted form. Instead of saying "I am a teacher," I can say "I'm a teacher." I'm a teacher. Clear? ଆମେ "I am a teacher", ଆମେ ଛୋଟ କରିଦେବା, ବାକ୍ୟଟାକୁ ଛୋଟ କଣ୍ଟ୍ରାକ୍ଟ କରିଦେବା, ହଁ। So instead of saying "I am a teacher," "I'm a teacher." Okay. ହଁ, ସେମିତି ୟୁ ପାଖରେ କ'ଣ ଲାଗେ ପିଲେ? ଆର୍ ଲାଗେ। କ'ଣ ଲାଗେ? You are becomes your. କ'ଣ ପଢ଼ାଯାଏ? Your. ତମେ ସାଉଣ୍ଡ ଗୋଟେ ପ୍ରକାର, ୟୁ ୱାଇ ଓ you ଆର୍ର ସାଉଣ୍ଡ ଯାହା, Y O U contracted apostrophe କ'ଣ ଆପୋଷ୍ଟ୍ରଫି ଆର୍ ଇ ର ସାଉଣ୍ଡ ଏକା। ତୁମର ୟୋର୍ର ସାଉଣ୍ଡ ଯାହା, ୱାଇ ଓ you ଆର୍ ଯାହା, Y O U apostrophe R E U, ଦୁଇଟା ସାଉଣ୍ଡ ଗୋଟେ ହେଲା। This is your pen, you're a teacher, you're a teacher, you are a teacher, ହେଲା? ଦୁଇଟା ସାଉଣ୍ଡ ଗୋଟେ ପ୍ରକାର ହେଲା। ହଁ, ଆସ, ଦେନ୍ ତମର we ପାଖରେ ଆର୍ ଲାଗେ, we ପାଖରେ ଆର୍ ଲାଗେ। We ଆର୍ଟା କ'ଣ କରିବା ନା we କ'ଣ ଆର୍ ଇ ୱେୟାର, କ'ଣ ୱେୟାର ପଢ଼ିବା। କ'ଣ W E R E were ପଢ଼ୁଛେ, ଏଇଟା ବି ୱେୟାର ପଢ଼ିବା, ଏକା ଭଳିଆ ପଢ଼ିବା। We are ପଢ଼ିବାନି, କ'ଣ ୱେୟାର। ହେଲା, ହଁ, କ୍ଲିୟର? ହଁ, ଦେନ୍ ହି ପାଖରେ କ'ଣ ଲାଗେ ପିଲେ? Is ଲାଗେ। ହିଜ୍ଟା ହେଇଯିବ କ'ଣ ହେବ? His, H I S, his, ହେଲା? ହଁ, ହି ହାଜ୍ଟା ପିଲେ ସେୟା ହୁଏ, ସାଉଣ୍ଡ ହୁଏ, ଏକା ସାଉଣ୍ଡ ହୁଏ, ହାସ୍, ହେଲା? ହାସ୍, his. ଯେମିତି ସିଟା କ'ଣ ହେଇଯିବ? ସେଇଆ କଣ୍ଟ୍ରାକ୍ଟେଡ଼ ସିଜ୍, ସେଇଆ ହେବ, ସିଜ୍, ହେଲା? ସି ହାସ୍, ସିସ୍, ହେଲା? ତାପରେ ଦେ, ଦେ ପାଖରେ କ'ଣ ଲାଗେ? ଆର୍ ଲାଗିବ, ପ୍ଲୁରାଲ୍ କ'ଣ ହେଇଯିବ? ଦେ ଆର୍। କ'ଣ ପଢ଼ା ହେବ? ଦେ, ଦେ ଆର୍। ତମ T H E I R, their ଯା, ଏ ସାଉଣ୍ଡଟା ସେୟା ହେବ। There କ'ଣ? ଦେ ଆର୍ ନୁହଁ, there. ତୁମର T H E I R, their, ସେମାନଙ୍କର। ଏଇଟା କ'ଣ ଆଡ଼ଜେକ୍ଟିଭ୍, କ'ଣ ପଜେସିଭ୍ ଆଡ଼ଜେକ୍ଟିଭ୍। ଏଇଟା ଯାହା ହେବ, ଦେନ୍ ସେମ୍ ସାଉଣ୍ଡ ହେବ, there. କ'ଣ there ହେବ, ହେଲା? ସେମିତି ଆମେ can not, can ନଟ୍କୁ କଣ୍ଟ୍ରାକ୍ଟେଡ଼ କରିବା କ୍ୟାଣ୍ଟ। କ'ଣ? କ୍ୟାଣ୍ଟ। କ'ଣ କରିବା? କ୍ୟାଣ୍ଟ ଦେଇଛି ନା ରେ? ଓକେ, ହେଲା? କ୍ୟାଣ୍ଟ କ'ଣ କରିବା? ହଁ, ମୁଁ ଯେତିକି ଦେଇ ସେତିକି ପଢ଼ିବ ନା ଆଉ ଟିକେ ପଢ଼େଇଦେବା, ହେଲା? ହଁ, କ୍ୟାଣ୍ଟ ହେଲା, ଦୁଇଟା ଦୁଇଟା not, can't, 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 ହଁ, କ୍ୟାଣ୍ଟ। ସେମିତି is not, isn't. କ'ଣ ଇଜଣ୍ଟ? କ'ଣ is ଓଟାକୁ ଓଟା ଜାଗାରେ ଆପୋଷ୍ଟ୍ରଫି ଦେବା, ଇଜଣ୍ଟ। କ'ଣ ପଢ଼ିବା? ଇଜଣ୍ଟ। ଆର୍ not, ଆମ୍ ନଟ୍ଟାକୁ କ'ଣ? ଆମଣ୍ଟ। କ'ଣ? ଆମଣ୍ଟ, ଆମଣ୍ଟ। ସରି, ମାଇ ଫଲ୍ଟ। ମିଶେଇବ, ମିଶେଇକି କରିବ, ହେଲା? ଏଟାକୁ ଓଟା ଗୋଟେ ଉଠିଯିବ। ଏଠି ତୁମେ ଜଏଣ୍ଟ ଲେଖିପାରିବ, ଏଠି ଲେଖିପାରିବନି, ହେଲା?
Then aren't, a are not, are not କ'ଣ? ଆରଣ୍ଟ। କ'ଣ ପଡ଼ିବ? ଆରଣ୍ଟ। ହଁ, ଆରଣ୍ଟ। ଆଉ ଆମର ବ୍ରିଟିଶର୍ସ ମାନେ ଯେଉଁ ନେଟିଭ୍, ସେମାନେ କ'ଣ ଆଣ୍ଟ କ'ଣ କହନ୍ତି? ଆଣ୍ଟ, not ଆରଣ୍ଟ ବି କହନ୍ତି। କ'ଣ? ଆଣ୍ଟ। ତୁମର ANT, ଆଣ୍ଟ, ଯେଉଁ ପିମ୍ପୁଡ଼ି, ପିମ୍ପୁଡ଼ି ସାଉଣ୍ଡ ଯାହା ଏକ୍ଜାକ୍ଟ ସେଇଟା ଆଣ୍ଟ। ହଁ, ଆଣ୍ଟ। ହଁ, କ୍ଲିଅର? ଆଚ୍ଛା, ଦେନ୍ is am are was, wasn't, was not becomes wasn't. ହଁ, shall not becomes shan't, shall not, shall not, shan't. କ'ଣ ପଡ଼ିବ? କ'ଣ ପଡ଼ିବ? ସ୍ୟାଣ୍ଟ। କ'ଣ? Shan't. Will not, won't. Will not ତ ଦେଇଛି ନା ନାଇଁ? ଦେଇଛି। Will not କ'ଣ? ଓଣ୍ଟ। ହେଲା। ହଁ, ଓଣ୍ଟ ଦେଇଛି। ହେଲା। Will not, will not କ'ଣ? ଓଣ୍ଟ। ଓଣ୍ଟ କ'ଣ? ଓଣ୍ଟ। Will not, won't. ହେଲା। ହଁ, କ୍ଲିଅର? ହଁ, ଏଇଭଳି ଏଇଟା କହନ୍ତି କଣ୍ଟ୍ରାକ୍ଟେଡ଼ ଫର୍ମ। ତମେ ଏମିତି ବହୁତ ଆସିବ। He has, he has becomes କ'ଣ? He has. ଏକା ଭଳିଆ। ଏ ପିଲା ମନେ ରଖିଥା, ଏଇଟା ସାଉଣ୍ଡ ଏକା ଭଳିଆ ହେବ। ହେଲା। ହଁ, ଏକା ଭଳିଆ ସାଉଣ୍ଡ ହେବ, କିନ୍ତୁ ଜାଣିବ କେମିତିଆ? ଜାଣିବ କେମିତି ପିଲେ? He is a teacher, he is a teacher, he is a teacher. ଆମେ ପଢ଼ିବା, ମନେକର he is a teacher. ଏଇଟା କ'ଣ ସର୍ଟ ଫର୍ମ କଲେ କ'ଣ ପଢ଼ିବା? He is a teacher, is a teacher. Okay, he has a pen. ଏଇଟା କ'ଣ ପଢ଼ିବା? He has his pen, he has a pen. और ହାଜ୍ରେ କ'ଣ ହେଇଯାଏ ନା he has, sorry, he has played, he has played cricket. ଏଇଟା କ'ଣ ପଢ଼ିବା ନା he has played, ଏମିତି ହେବ। ହ୍ୟାଜ୍ ଏଠି କ'ଣ ଥାର୍ଡ଼ ଫର୍ମ ଆସିବ। କ'ଣ ଆସିବ? Third form, past participle. କ'ଣ? ପାଷ୍ଟ ପାର୍ଟିସିପଲ୍ ଆସିଲେ ଜାଣିବ ଏଇଟା ହାଜ୍। କ'ଣ ଏଇଟା? ହାଜ୍। ହେଲା। ହଁ, ଏମିତି କିଛି ଜାଣିବା ପାଇଁକା। ଯେମିତି ତୁମର ଗୋଟେ ଥିଲା I would like to be, I would like to be, I'd like to be. ଏଇଟା ଦୁଇ ପ୍ରକାର ହେଇପାରିବ। I had ହେଇପାରିବ, I had ହେଇପାରିବ କିମ୍ବା I would ହେଇପାରିବ। I would. ଆମେ କ'ଣ I would ପଢ଼ୁଥିଲେ? କାହିଁକି ନା ଉଡ୍ ଲାଗିଲେ ଏଠି ରୁଟ୍ ଫର୍ମ ହେଇଯିବ। ଉଡ୍ଟା ହେଉଛି ଗୋଟେ ମୋଡାଲ୍ସ। ହଁ, I would like, ଲାଇକ୍ଟା କ'ଣ ରୁଟ୍ ଫର୍ମ? ଲାଇକ୍ଡ ହେଲା କି? ଥାର୍ଡ଼ ଫର୍ମ ହେଲା କି ନାଇଁ? ଏଠି କ'ଣ I had ହେଇଥିଲେ ପଢ଼ିଥାନ୍ତେ, ଯଦି I had ପଢ଼ିଥାନ୍ତେ, I had liked ହେଇଥାନ୍ତା। ଲାଇକ୍, ଲାଇକ୍ଡ, ଲାଇକ୍ଡ। ହଁ, ତେଣୁ ସେଇଥିରୁ ଆମେ ଜାଣିପାରିବା ନେକ୍ସଟ କ'ଣ ଭର୍ବ ଆସୁଛି, ମେନ୍ ଭର୍ବ କ'ଣ ଆସୁଛି। ଏଇଟା ତ ହେଲ୍ପିଂ ଭର୍ବ ନା, ମେନ୍ ଭର୍ବ କ'ଣ ଆସୁଛି? ମେନ୍ ଭର୍ବ ଯଦି ବେସ୍ ଫର୍ମରେ ଆସିବ, ମେନ୍ ଭର୍ବ ଯଦି ବେସ୍ ଫର୍ମରେ ଆସିବ, ଦେନ୍ ଜାଣିବା ଏଇଟା ଉଡ୍। କ'ଣ? I would like to be, I would like to be a doctor, I would like to be a detective with a master key, with a master key. Eh? I would like to be a musician with a trumpet, with a trumpet. I would like to be own a private spaceship to go to the moon. ନୁହେଁ କି? ହଁ, okay. I would like to be a ଯାହା ବି ହେଇପାରେ। ଓକେ, ହଁ, a sailor. No, I would like to be a sailor. I would, ତାପରେ ଲାଇକ୍ ଆସିଲା, କ'ଣ ବେସ୍ ଫର୍ମ ଆସିଲା, ତାମାନେ ଆମେ I would ପଢ଼ିବା। ହେଲା, ଯଦି I would ନ ହେଇକି ଏଠି କ'ଣ ଥାନ୍ତା? I would ଏଠି କ'ଣ ଥାନ୍ତା? ଗୋଟେ ପାଷ୍ଟ ପାର୍ଟିସିପଲ୍ ଥାନ୍ତା। I had gone, had gone, had gone. ତାହେଲେ ତୁମକୁ ହାର୍ଡ଼ ହେଲା, କ'ଣ ହେଲା? ହାର୍ଡ଼ ହେବ। ବୁଝିଲ ତ? ଏଇଟା ହେଲା ବେସିକ୍ ଡିଫରେନ୍ସେସ୍। ଦୁଇଟା ସାଉଣ୍ଡ ଗୋଟେ ଯେହେତୁ, ତୁମେ ଏମିତି ଜାଣିବାକୁ ପଡ଼ିବ। କ୍ଲିଅର୍? ହଁ, ଏଇଟା କୁହନ୍ତି କଣ୍ଟ୍ରାକ୍ଟେଡ଼ ଫର୍ମ। ଆଉ କ'ଣ କହନ୍ତି? କଣ୍ଟ୍ରାକ୍ଟେଡ଼ ଫର୍ମ। ତୁମେ କଣ୍ଟ୍ରାକ୍ଟ ଏମିତି କରିପାରିବ। ହେଲା, ସି will, I ୱିଲ୍ଟା ତୁମେ ପଢ଼ିଛ ବୋଧେ। I will କେମିତି ପଢ଼ିଛ? ଆଇଲ୍। କ'ଣ ପଢ଼ିଛ? ଆଇଲ୍ ପଢ଼ିଲ। I'll kill you. The lion said, the lion said to the rat, "I'll kill you, I'll kill you." No, I will kill you କହୁଛ କି? I'll kill you. Okay. The phone is ringing. I'll pick it up, I'll pick it up. ହେଲା, I will, I'll pick it up. ଫୋନ୍ଟା ବାଜୁଛି, ମୁଁ ତାକୁ ଉଠେଇବି। କ୍ଲିଅର୍?
ହଁ, ଆସିବ। ହଁ, ଡନ୍। ହଁ, ଓକେ। ଏଇଟା ଏତିକି କରିବ, ତୁମର ଆକ୍ଟିଭିଟି ଯାହା ଅଛି କରିବ। ହଁ, ଯଦି ନ ବୁଝିପାରିଲ, ଦେନ୍ ଆଉ ଥରେ ଆମେ ଆସିବା।